ଯିବୁ ବୋଲି। ରାତି 4ଟାରେ ସଜାଉଛି ବିଲେଇ। ବିଲେଇ ଅନେଇଲୁ। I ସାଡ଼ ପୁଣି ମେକଅପ୍ ପାଉଡ଼ର ପୁଣି ଲଗେଇ ଦେଇଛି। ଦେଖ, ପୁଅ ହେରିକା ସବୁ ବାହାରିଛନ୍ତି। ଟାଇମ୍ ହେଇଛି ରାତି 4ଟା। ସମସ୍ତେ ସଜବାଜ ହେଉଛନ୍ତି ଯିବା ପାଇଁ। କ'ଣ କିରେ? ଦେଖନ୍ତୁ, ବିଲେଇ କେମିତି ଲିପଷ୍ଟିକ୍ ଲଗାଉଛି।
ଏବେ ହେଲାଣି ଟାଇମ୍ 5ଟା। ଆମେ ବାହାରିଲୁ ଶିମିଳିପାଳ ଅଭିମୁଖେ। ହାଇ, ଏଇଠି ବେଟୁ ବସିଛି ସେ। ହାଇ। ଏଇଠି ବଡ଼ଦେଇ। ଆମେ ଚାଲିଲୁ ଶିମିଳିପାଳ ପାଇଁ। ଆମେ ଏବେ ବାହାରିଗଲୁ, ଯାଉଛୁ, ପରେ କଥା ହଉ। ଚାଲନ୍ତୁ ଫ୍ରେଣ୍ଡସ୍, ଗଲେ ସିଆଡ଼େ କଥା ହେବା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଚାଲିଲୁ ସମସ୍ତେ ଶିମିଳିପାଳ। ହାଇ। ଆମେ ଏବେ ଯଶପୁରରେ ଅଟକିଛୁ, କାହିଁକିନା ଚା ପିଇବୁ, ବେଶୀ ଥଣ୍ଡା ଲାଗୁଛି। ଶିମିଳିପାଳ ଗଲାବେଳେ ଯଶୀପୁର ବୋଲି ବାଟରେ ପଡ଼େ, ଯେଉଁଠୁକି ଆମେ ଭିତରକୁ ଯିବୁ। ତ ସେଇଠି ଆମେ ସକାଳୁ ସକାଳୁ ଚା ପିଇ ଦେଉଛୁ। ବିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମେ ବୁଲିବୁ, ଆମ ସହିତ ଆପଣଙ୍କୁ ବି ବୁଲେଇ ନେବୁ ଶିମିଳିପାଳ, ଆମର ନ୍ୟାସନାଲ୍ ପାର୍କ। ଚାଲନ୍ତୁ, ଆଜି ବୁଲିବା।
ଦେଖନ୍ତୁ, ଏବେ ଆମେ ଯଶୀପୁରରେ ଅଛୁ, ଯଶୀପୁର ମାର୍କେଟ। ଏବେ ଏଠି ଭାଇ ଆମର ଛିଡ଼ା ହେଇଛନ୍ତି। ପାପୁନୁ, ପାପୁନୁ, ଟିକେ ହାଇ କରିଦେଲେ। ଶେଖର ଭାଇ, ପାପୁନୁ ଏଠି ଛିଡ଼ା ହେଇଛନ୍ତି। ସେ ଚା ପିଇବା ଅଟକିଛନ୍ତି। ଭାଇ ଭିତରେ। ଏଠି ଭାଇ ଆମର ବସିଛନ୍ତି, ବଡ଼ ଭାଇ। ଦେଇ ଦେଇ ଆଡ଼ ନା ମଝିରେ। ଏଠି ପାପୁନ ଛିଡ଼ା ହେଇଛି। ଖାଲି ହିରୋ ହିରୋଇଣୀ, ଆଉ ମଝିରେ ବସିଛନ୍ତି ହିରୋ ହିରୋଇଣୀ, ଆଉ ଗୋଟେ ହିରୋଇଣୀ ହାଇ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଶିମିଳିପାଳ ପାଇଁ ଜିନିଷ। ବିଲେଇର ଖାଇ ଉତ୍ପାତ ହେଲା ଗାଡ଼ିରେ। ଆରେ ବହୁତ ସାରା ଜିନିଷ ଦେଇଛି, ଟିଫିନ୍ ବି ଦେଇଛି, ତା ସହିତ ଲେସ୍ କୁରକୁରେ ବି। ଏଟା କିଏ ଖାଇବନି ସବୁ?
ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରିଗଲୁଣି ଶିମିଳିପାଳକୁ। ରାସ୍ତା ଏବେ ଟିକେ ହେଲେ ଆଗ ଅପେକ୍ଷା ବଦଳିଛି। ଭିତରକୁ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମ ହିରୋଇଣୀକୁ। ଗାଡ଼ି ଭିତରେ ପୁଣି ଚଷମା ଲଗା ପୁଣି ହେଇଛି। ତତେ ବଡ଼ ହିରୋଇନ ଭଳିଆ ଲାଗୁଥିବ ନା? ଓଇ ମିନି, ମିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶିମିଳିପାଳ ଭିତରକୁ ପଶିଛୁ। ମାନେ କେତେ ମାନେ ସାରା ଜଙ୍ଗଲ ଭିତରେ ଅଛି। ଏଣ୍ଟ୍ରି କରିସାରିଲା ପରେ ଆମେ ଦେଖୁଛୁ ଏସବୁ ପୁରା ଘଞ୍ଚ ଜଙ୍ଗଲ।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିମିଳିପାଳ ଏଣ୍ଟ୍ରି କଲା ବେଳକୁ ଏଇଠି ଆମର ଗୋଟେ ମହାଶାଳ ବୃକ୍ଷ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା, ଆମେ ଭିତରକୁ ଯିବା। ହେଇଠି ପାପୁନୁ, ଆରେ ଭାଇ ହେରିକା ସବୁ ଆସୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବି ସେ ମହାଶାଳ ବୃକ୍ଷର ରାଜ କ'ଣ, ପଚାରିବା ଭାଇଙ୍କୁ। ଭାଇ, ଏଇ ଶାଳ ଗଛ ବିଷୟରେ ଟିକେ କୁହ ତ, ତାର କ'ଣ ମାନେ ଇଏ?
ଦେଖ, ଇଏ କେତେ ବଡ଼ ଶାଳ ଗଛ, ତାର ଗାଛ ଗୋଲେଇଟା ବହୁତ।
ଏଇଟା କଣ? ଏଇଟା ହାଷ୍ଟ ଆଉ କୋଉଠି ମୋଟା ନାହିଁ?
ଥିବ।
ମାନେ ମୋଟାଠି ବୋଲି ନାହିଁ, ଏଇଟା ହଉଛି ମାନେ କ'ଣ କହିଲ, ବହୁତ ବର୍ଷ ପୁରୁଣା ନା?
କମ କି ବହୁତ ବହୁତ।
ବହୁତ ବର୍ଷ ଗଛ ସେଟା।
ମାନେ ଅତି ମାନେ ପୁରୁଣା ନାଇଁ, ବହୁତ ବର୍ଷର ଗଛ।
ଏଟା କମ ଗୋଲେଇ ହେବ କି? ଏଡ଼ିକି ବଡ଼ ଶାଳ ଗଛ ଦେଖୁନୁ।
ଏ ପୂଜା ଇଏ।
ମହାବୃକ୍ଷ ଶାଳ।
ବହୁତ ବଡ଼ ଗଛଟା ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍।
ବାବା, ଦେଖିଲୁ? ଚାଲ।
ଏଟା ବହୁତ କଷ୍ଟ ମୂଲ୍ୟବାନ ଗଛଟା।
ଫଟୋ ଉଠେଇ ଦେ ଭାଇ, ଫଟୋ ଉଠେଇ ଦେ।
ଏଟା ଏଟା ମୂଲ୍ୟବାନ ଗଛ।
A few moments later.
ଆମେ ଏଠି ଏବେ ଓହ୍ଲେଇଲୁ। ଠିକ୍ ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ପୁରା ନର୍ସରୀ ଟାଇପ୍ର ହେଇଛି, ବହୁତ ସାରା ଗଛ ଆ ଭିତରେ ଅଛି, ଦେଖିପାରୁଥିବେ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ପୁରା ଘଞ୍ଚ ଜଙ୍ଗଲ। ମାନେ ମୋତେ ତ ଲାଗେ ମୟୂରଭଞ୍ଜ ଆଉ କେଉଁଠି ବେଶୀ ନଥିବ ବି, କାହିଁକିନା ଏଇଟାକୁ ଆମର ଗୋଟେ ନ୍ୟାସନାଲ୍ ପାର୍କ ଭାବରେ ବି ଆମେ କହିପାରିବା।
ଯେହେତୁ ଏଇଟା ଆମର ନ୍ୟାସନାଲ୍ ପାର୍କ, ପୁରା ଘଞ୍ଚ ଜଙ୍ଗଲ, ପାହାଡ଼ ସବୁଥିରେ ଭର୍ତ୍ତି। ଆମ ହିରୋଇନ୍, ଚଲୋ। You looking so beautiful, ମାମା। ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇକି ଟିକେ ବୁଲିବାକୁ ଯାଉଛୁ। ବେଶୀ ଥଣ୍ଡା। ହଁ, ଦେଖେଇବା। ଏଇଟା ଗୋଟେ ଝରଣା ଟାଇପ୍ର ଏଇଠି ହେଇଛି। ଆଉ ଛୁଆ ଯାକ, ଏ ବାବୁ ଯାଉନି ସିଆଡ଼େ। ତମେ ୱାଟରଫଲ୍ ପାଖକୁ ଯାଇନୁ, ଆହୁରି ବହୁତ ସାରା ଜାଗାକୁ ଯିବାର ଅଛି। ତ ଗଲେ ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ଏଇଟା ଗୋଟେ ଝରଣା ହେଇଛି। ଆମେ ଆସୁଛୁ ଦେଖିବା ପାଇଁ। କେତେ ସାରା ଜଙ୍ଗଲ ପାହାଡ଼ ଦେଖିପାରୁଥିବେ, ପୁରା ବ୍ୟୁଟି ଅଫ୍ ନେଚର।
ବାଇକ୍ କରିଦିଅ।
ଦେଖିବେ ଫ୍ରେଣ୍ଡସ୍, ଝରଣା।
ଜଲ୍ଦି ଆସ, ତମ ରାଜାକୁ ସ୍ୱାଗତ କର। ପଶୁମାନେ, ସ୍ୱାଗତ କର ମୋର।
ସୁନ୍ଦର ଝରଣା। ଏଇଠୁ ବେଟୁ କ'ଣ କହୁଛୁ?
ଜଙ୍ଗଲ କିଙ୍ଗ।
ଜଙ୍ଗଲ କିଙ୍ଗ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କୁଆଡ଼େ କୁଆଡ଼େ ଯିବୁ ସବୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାନେ ସ୍ୱେଟର ଜ୍ୟାକେଟ୍ ସବୁ ପିନ୍ଧିକି ଆସିଲା ବେଳକୁ ବି ମାନେ ଥରି ଯାଉଛୁ ପୁରା। ଛୁଆ ଯାକ ସବୁ ଥରି ପକଉଛନ୍ତି, ଏତେ ଥଣ୍ଡା ଏକ୍ସେସ୍ ପୁରା। ମାନେ ଜଙ୍ଗଲ ପାହାଡ଼ ଭିତରେ ପୁରା ଥରି ଯାଉଛୁ। ଶିମିଳିପାଳ ନାଁ ହିଁ ହେଇଛି ସେମିତି। ତ ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ଝିଅ ଆମର ଥରି ଯାଉଛି ଖାଲି।
ଚାଲ ପଳେଇବା, ଚାଲ ପଳେଇବା।
ମାନେ ଏତେ ଜ୍ୟାକେଟ୍ ଫ୍ୟାକେଟ୍ ସ୍ୱେଟର ସବୁ ଲଗେଇକି ବି ବେଶୀ ଥଣ୍ଡା ଲାଗୁଛି।
ଥଣ୍ଡା ବହୁତ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ଆଗକୁ ଗଲେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସବୁ ବୁଲୁଛୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
A few moments later.
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିଛୁ। ଏଇଟା ଗୋଟେ ପ୍ଲେସ୍ ଅଛି, କ'ଣ କୁମାରୀ।
କୁମାରୀ।
କୁମାରୀ ବୋଲି ଗୋଟେ ଜାଗା ଅଛି।
କୁମାରୀ nature camp welcome you.
Kumari ପ୍ରକୃତି ନିବାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଠି ପ୍ଲେସ୍ଟା।
ହେଇଠି ଲେଖା ହେଇଛି କୁମାରୀ eco cottage.
Kumari eco cottage. ଆପଣମାନେ କେବେ ଆସିବେ ଏଇଠିକି ଶିମିଳିପାଳ? କେବେ ବୁଲିବା ପାଇଁ ଆସିଲେ ଏଇଠିକି ଆସିବେ କୁମାରୀ କଟେଜକୁ।
ସୁନ୍ଦର ସୁନ୍ଦର କଟେଜ ଗୁଡ଼ାକ ହେଇଛି।
ବହୁତ ସୁନ୍ଦର ହେଇଛି କଟେଜ ଗୁଡ଼ା, ସବୁ ବାଉଁଶରେ ହେଇଛି ସେ ଘର ଗୁଡ଼ା। ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ, ବଢ଼ିଆ ଲାଗିବ। ସେଠି ଗୋଟେ ଛୋଟ ପାର୍କ ବି ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଭିତରର ଇଏଟା ଆମେ ଟିକେ ଦେଖେଇବା ଆପଣମାନଙ୍କୁ। ଦେଖିବେ ଭିତରେ କେମିତି କ'ଣ ପ୍ଲେସ୍ ଅଛି।
Welcome to, ଏଟା କିସ ଲେଖା ହେଇଛି? କୁମାରୀ ନେଚର କ୍ୟାମ୍ପ। ହଁ ବା ରଲ ନିନି ର ବାସ୍। ଏନି ଇଆଡ଼େ ଅନେଇକି, ଇଆଡ଼େ ଅନେଇକି। କ'ଣ ଏଇଟା ନା? ଦେଖନ୍ତୁ ଫ୍ରେଣ୍ଡସ୍, ଆଦିବାସୀଙ୍କର କୁଡ଼ିଆ, ସାନ୍ତାଳୀ କଟେଜ କେତେ ସୁନ୍ଦର ବନା ହେଇଛି। ତୁମେ ତ ପୁରା ଆଦିବାସୀ ଛୁଆ ଭଳି ହେଇଠି ରହିଯାଉ ତାହେଲେ, ଆଉ ଯିବନି। ବାବା ନାଚ ଟିକେ ଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଛି ହେଇଛି। ବାବୁ, ଏଇ ସେ ଭିତରେ ପଶିକି କି କଲଣି? ବାଜା ଦି ଜଣ ପୁରା ଲାଗି ପଡ଼ିଛନ୍ତି। ସେଠି ଗୋଟେ ଢୋଲ ଝୁଲୁଛି, ଆଣି ଆସେ।
ଆହୁରି ସୁନ୍ଦର ସୁନ୍ଦର ଜାଗା ବଢ଼ିଆ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ମାନେ ଫରେନର ମାନେ ନା, ମାନେ ବାହାର କଣ୍ଟ୍ରି କି ଫରେନର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କରେଣ୍ଟ ନାହିଁ ବୋଲି, ନେଟୱାର୍କ ନାହିଁ, କରେଣ୍ଟ ନାହିଁ ବୋଲି କେତେ ବଡ଼ ସୋଲାର ବସିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାନ୍ତାଳୀ କଟେଜ ନା ଅଛି ନାମ ତାର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ କଲର୍ ସେମାନେ କରିଛନ୍ତି, ବହୁତ ହି ସୁନ୍ଦର। ପୁରା ପାହାଡ଼ ତଳେ ଘର ଯାକ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ପୁରା ବିୟୁଟି ଅଫ୍ ନେଚର ଦେଖନ୍ତୁ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଏତେ ଶାନ୍ତ ଏରିଆ, ଏତେ ସୁନ୍ଦର, ପୁରା ଘଞ୍ଚ ଜଙ୍ଗଲ ଭିତରେ ୟାଠୁ ଆଉ ଜୀବନରେ କିଛି ନାହିଁ ଆଜ୍ଞା। ଏଇ ତ ଜୀବନ। ବହୁତ ହି ମସ୍ତ ହେଇଛି। କଲର୍ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ ଘରମାନଙ୍କରେ। ଚାଲନ୍ତୁ ଦେଖିବା ଆଗକୁ। କୁମାରୀ କଟେଜ ଏଇଟା ହେଇଛି, ବାଉଁଶରେ ହେଇଛି ଘର ଗୁଡ଼ା ସବୁ। ଯେତିକି ଯେତିକି ଘର ହେଇଛି ସବୁ ବାଉଁଶରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କଟେଜ ଗୁଡ଼ା। ଲୋକମାନେ ଆସିକି ଏଠି ସବୁ ରହୁଛନ୍ତି ରାତିରେ ବୁକିଂ କରିକିନା, ଦୂରରୁ ଯେଉଁମାନେ ଆସିଛନ୍ତି ସବୁ।
ଏଇଗୁଡ଼ା ସବୁ ହେଇଛି ବାଉଁଶରେ କଟେଜ ଗୁଡ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ସାଙ୍ଗ, କେତେ ସୁନ୍ଦର ସୁନ୍ଦର ଘର ସବୁ, ଫୁଲ ଗଛ ଲାଗିଛି। ହେଇଠି ଗୋଟେ ସାନ୍ତାଲି କଟେଜ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯାଉଛି ଏଠି ଦିଦିମାନେ ଅଛନ୍ତି ସେପଟେ, ଆପଣଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି। ଏମିତି ଏରିଆରେ ଯଦି ରହିବେ ନା ସାଙ୍ଗ, କିଛି ଦରକାର ହେବନି ଆପଣଙ୍କୁ। ଦେଖନ୍ତୁ। ଏଠି ବଡ଼ ଭାଇ, ଦିଦି ସବୁ ଅଛନ୍ତି।
ଗଛ ଲାଗିଛି ତ ସେଥିପାଇଁ। ଏଠି ଫରେଷ୍ଟ ବାଲା ଅଛନ୍ତି, ଦେଖୁଛ ନା ନାଇଁ କି ଭାଇ?
ହେଇଠି ଛୁଆମାନଙ୍କ ଝୁଲଣାରେ ପୁଣି ମହାରାଣୀ ଖେଳି ପକାଉଛନ୍ତି। ଛୋଟ ଗୋଟେ ସୁନ୍ଦର ପାର୍କ ହେଇଛି। ବାଲ ତୋର ଦଳିଲେ ବେଶୀ ଛୋଟ ପିଲା ଭାବୁଛୁ ନା କଣ? ଆମ ଛୁଆ ଯାକ କୁଆଡ଼େ ଗଲେ? ଦେଖନ୍ତୁ, ଏଇଠି ଛନ୍ତି ଆମ ଝିଅ ପୁଅ, ଏଇଠି ସବୁ ଖେଳୁଛନ୍ତି। ଆଉ ସବୁ ଅଲଗା ଛୁଆମାନେ ସବୁ ଖେଳୁଛନ୍ତି। ଏଇ ସମ୍, ସେ ହାଇ ହାଇ ନିନି ସୁହାନି। ମାନେ ମାଙ୍କଡ଼ ଭାଇ କେମିତି ହଉଛନ୍ତି। ତାଙ୍କର ମଜା। ଆଉ ଆସ ଆସ, ଯିବା ଆସ। ଆଉ ଅଲଗା ଆଡ଼େ ବୁଲିବା କିନି? ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆଙ୍କର ଏଠି ମଜାମସ୍ତି ସରିନି, ଉତ୍ପାତ ହଉଛନ୍ତି। ହେଇଠି ମାଙ୍କଡ଼ ପୁଣି ଚଢ଼ିଗଲାଣି, ପଡ଼ିଗଲା ଝିଅ। କ'ଣ ସେ ହଉଛି? ଯାଉଗିରି। କ'ଣ ହଉଛନ୍ତି ଏମାନେ ସବୁ? ଗଳି ପଡ଼ିବୁ ରେ ଝିଅ। ଦେଖିବା ସେ ପର୍ଯ୍ୟନ୍ତ ଯାଇପାରୁଛି କି ନାହିଁ। ବାବୁ, ଚାଲ ଟିକେ ଦେଖିବା ଯାଇପାରୁଛୁ ନା ନାହିଁ। ଗଳି ପଡ଼ିବୁ ଦେଖିକି। ଦେଖିକି ଚାଲ ଆସ। ସାଇଡ୍ ସିନା ଯାଆନ୍ତି, ମଝିରେ କିଏ ଯାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏମିତି ଖେଳ ଚାଲିଛି। ଅନ୍ୟ ପର୍ଯ୍ୟଟକମାନେ ବି ଆସିଛନ୍ତି, ସେମାନେ ବି ଖେଳୁଛନ୍ତି। ପ୍ଲେ ଗ୍ରାଉଣ୍ଡ ଏଇଟା ପୁଣି ବ୍ୟାଡ଼ମିଣ୍ଟନ, ଭଲିବଲ ବହୁତ ସାରା ଅଛି। ଏଠି ଟ୍ରେଲ୍ ଅଛି, ସେ ଚଢୁଛି। ଏ ମାଙ୍କଡ଼, ମାଙ୍କଡ଼ି ଭଳିଆ ଚଢି ଯାଉଛି ଲୋ ମାଙ୍କଡ଼ି। ଏ ବେଟୁ, ଦେଖିକି ପଡ଼ିଯିବୁ ବାପା। ଏଇ, କେମିତି ଲାଗୁଛି? ମୁଁ ଟିକେ ଚଢ଼ିବି, ମୁଁ ଟିକେ ଯିବି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଖେଳିବା ପାଇଁ ଜିନିଷ ଅଛି ଏଠି। ଏଠି ଆଉ ଦୁଇଟା ମାଙ୍କଡ଼ ଦୌଡ଼ିକି ଆଇଲେ। ଦେଖନ୍ତୁ, ଆଉ ଗୋଟେ ଚଢ଼ିଗଲାନି, ସେପଟରେ ପୁଅ ଚଢ଼ି ଯାଇଛି। ସାର୍, ଗୋଟେ ବିଲେଇ ଝୁଲି ପକେଇଛି ଛୋଟ ଇଏଟାରେ। ଚାଲ ପଳେଇବା। ସେ କେମିତି ହଉଛନ୍ତି ସବୁ ମାଙ୍କଡ଼ ଭଳିଆ। ପଡ଼ିଯିବ, ଏ ପଡ଼ିଯିବ, ସବୁ ଓହ୍ଲା ହବ। ସେତିକି ଚଢ଼, ସେତିକି ଚଢ଼।
ଆମର ଏବେ ଏଇଠି ବୁଲାବୁଲି ସବୁ ସରିଲା। ଆମେ ଏବେ ଯାଉଛୁ, ପୁଣି ନେକ୍ସଟ ପ୍ଲେସ୍କୁ ଯିବୁ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବୁ ପୁଣି ନେକ୍ସଟ କେଉଁଠିକି ଆମେ ଯିବୁ, ପୁଣି ଦେଖିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ବ୍ଲଗ୍ରେ।
ତ ସବୁ କଣ ଥୁଆ ହେଇଛି।
A few moments later.
ଆମେ ଏବେ ପହଞ୍ଚି ଯାଇଛେ ଉସ୍କି ୱାଟରଫଲ୍। ଚାଲନ୍ତୁ ସାଙ୍ଗମାନେ, ମସ୍ତି କରିବା, ଏନ୍ଜୟ କରିବା। ଆପଣମାନେ ଦେଖିବେ କେତେ ସୁନ୍ଦର ସବୁ ନ୍ୟାଚୁରାଲ ପାର୍କ। ଆଉ ବଡ଼ ଦିଦି ଆଉ ଲିଙ୍କି ଦିଦି ଆଗରେ ଚାଲିଛନ୍ତି। ସେଇଠି ଦେଖନ୍ତୁ ଉସ୍କି ୱାଟରଫଲ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଉସ୍କିରେ ପହଞ୍ଚି ଯାଇଛୁ। ଏଠି କିଛି ଦୋକାନ ବଜାର ନାହିଁ, ତ ଆମେ ବ୍ରେକଫାଷ୍ଟ କରିବୁ ବୋଲି ଆମେ ଘରୁ କିଛି ଖାଦ୍ୟ ନେଇ ଆଣିଥିଲୁ। ତ ଆମେ ଏବେ ଟାଇମ୍ ହେଇଛି 10:30। ଆମେ ଭାବିଲୁ ଉସ୍କିରେ କିଛି ମାନେ ଟିଫିନ୍ କରିଦେଇ ସାରିଲା ପରେ ତାପରେ ଯାଇକି ଆମେ ବୁଲାବୁଲି କରିବୁ।
ଫ୍ରେଣ୍ଡସ୍, ଖରା ପିଠି ଆମର ମସ୍ତି ଚାଲିଛି।
ସେଇ ଚୌଧୁରୀରେ ଯିବି କହୁଥିଲା, ବାହାରିଥିଲା ଫୋନ।
ବାପୁନୁ।
A few moments later.
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଆଜି ନୂଆବର୍ଷ ବୋଲି।
ଏଟା ହଉଛି ଉସ୍କି।
ଏଟା ଉସ୍କି। ତ ଆମେ ଯିବା ଏବେ ଭିତରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମେ ଉସ୍କି ୱାଟରଫଲ୍। ଦିଦିର ମୋର ବାଟରେ ଛୋଟ ଛୋଟ ଛୁଆ ସବୁ ମାନେ ପୁରା ଅରିଜିନାଲ କ'ଣ ଏଇଟା କୁହନ୍ତି?
ଅଁଳା। ଅଁଳା କୋଳି।
ଅଁଳା, ଆମଲା। ତ ସେଇଟା ଖାଉଛୁ, ବେଶୀ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ଆପଣଙ୍କୁ।
ଛୋଟ ଛୋଟ ଛୁଆ ଗୁଡା ବିକ୍ରି କରୁଥିଲେ ଅଁଳା କୋଳି।
ବିକ୍ରି କରୁଛନ୍ତି। ଆମେ ତାଙ୍କଠୁ ଆଣିଲୁ। ପୁରା ଜଙ୍ଗଲରୁ ତୋଳା ହେଇକି ଆସିଛି ଅଁଳା। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଅଁଳା। ତ ଚାଲନ୍ତୁ ଦେଖେଇବା ଆପଣଙ୍କୁ ଉସ୍କି ୱାଟରଫଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତାହେଲେ। ଦେଖନ୍ତୁ ସାଙ୍ଗମାନେ, ଟିକେ ଉପରକୁ ଚଢ଼ିକି ଯିବାର ଅଛି, ତ ଆମେ ଏମିତି ଚାଲିଲୁ। ଆଗେ ଭିଡ଼ିଓରେ ତ ଆସେ, ଫଟୋ ଉଠେଇବା। ଆଗକୁ ଚାଲ, ୱାଟରଫଲ୍ ପାଖରେ।
ତଳ ଭିଉଟା ନୁହଁ, ତଳ ଉପରଟା ଦେଖା।
ଦେଖନ୍ତୁ ସାଙ୍ଗମାନେ, ଆମେ ତଳୁ ଏମିତି, ଏଇଟା ତଳ, ଆମେ ଏମିତି ଉପରେ ଯାଉଛୁ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ।
ଆସିପାରିବେ, ଆସିପାରିବେ।
ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ୱାଟରଫଲଟା। ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି। ବିଲେଇ ଖାଲି ନାଚି ପକଉଛି।
କେତେ ସୁନ୍ଦର ୱାଟରଫଲ୍, ଉସ୍କି ୱାଟରଫଲ୍ ଦେଖିପାରୁଥିବେ ଭ୍ୟୁ।
ଫ୍ରେଣ୍ଡ, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ମା ପୁଅ ଏଠି ରେଡି। ସେଠି ଦିଦି ଉଠଉଛି ପୁଅକୁ, ବଡ଼ ପୁଅକୁ। ହାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ୱାଟରଫଲ୍ ଦେଖି ସାରିଲୁ, ଏବେ ପଳଉଛୁ।
ଆମେ ଏବେ ଯାଉଛୁ ପୁଣି ନେକ୍ସଟ ପ୍ଲେସ୍ ଯିବୁ ବୁଲିବା ପାଇଁ।
ଚାଲନ୍ତୁ ନେକ୍ସଟ ପ୍ଲେସ୍ ଯିବା।
ଚାଲନ୍ତୁ ଦେଖିବା କୋଉଠିକି ଆମେ ଯାଉଛୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତାହେଲେ ଆଗକୁ।
A few moments later.
Finally friends, ଦେଖନ୍ତୁ ଆମେ ଏବେ ପହଞ୍ଚି ଯାଇଛୁ ଜୋରନ୍ଦାରେ। ତ ଯାଉଛୁ ଏବେ ୱାଟରଫଲ୍ ପାଖକୁ, ଆପଣଙ୍କୁ ଦେଖେଇବି ଭ୍ୟୁ ପଏଣ୍ଟରୁ। ସେଠି ଦିଦି ହେରିକା ଯାଉଛନ୍ତି। ଓ, ଆମେ କୋଉଠି ଯାଉଛେ?
ଜୋରନ୍ଦା।
ଜୋରନ୍ଦା ୱାଟରଫଲ୍ ଯାଉଛୁ। ମୁଁ, ଆମ ବଡ଼ ପୁଅ ଏଠି ଯାଉଛୁ, ଆଉ ଦୁଇ ଜଣ ଆସିଛନ୍ତି ଆମର ଏଠି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମସ୍ତ ଜାଗା। ତ ଫ୍ରେଣ୍ଡସ୍, ଦେଖିବା ଜୋରନ୍ଦା ୱାଟରଫଲ୍। ତ ଚାଲନ୍ତୁ ଦେଖିବା।
ବହୁତ ଥକା।
ବହୁତ ବାଟ ଆକ୍ଚୁଆଲିରେ, ରାସ୍ତା ବି ଖରାପ ଅଛି।
ଆମେ ଆଗରୁ ବି ଆସିଛୁ ଯେ ଆଜି ବି ଆସିଛୁ।
ରାସ୍ତା ବି ଖରାପ ଅଛି, ସେଇଟା ହେଲା ଟିକେ କଥା, ନହେଲେ ପୁରା ନ୍ୟାଚୁରାଲ୍ ପ୍ଲେସ୍। ମୁଁ ତ ଭାବୁଛି ମୟୂରଭଞ୍ଜ ଆଉ କେଉଁଠି ନଥିବ ବି। ମାନେ ପୁରା ଥଣ୍ଡା, ଯେତେ ବି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସନ୍ତୁ, କିନ୍ତୁ ଥଣ୍ଡା ହିଁ ଲାଗୁଥିବ ସବୁବେଳେ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ଖାଲି ଶାଳ ଜଙ୍ଗଲ, ବିରାଟ ବଡ଼ ବଡ଼ ଖାଲି ଶାଳ ଜଙ୍ଗଲ ହିଁ ଶାଳ ଜଙ୍ଗଲ। ଆମେ ଯାଉଛୁ ଏବେ ୱାଟରଫଲ୍ ପାଖକୁ, ଆପଣଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣମାନେ ସବୁ ଜିନିଷ ଦେଖିପାରିବେ। ସୁନ୍ଦର ସୁନ୍ଦର ପ୍ଲେସ୍ ଆପଣମାନଙ୍କୁ ବୁଲେଇବି।
ହଁ, ଏଇଟା ନା କୋଉଟା?
ଆମେ ରାସ୍ତାରେ ଯିବୁ।
ଆଉ ସେ ଦେଖିଲେ ପଳେଇଥାନ୍ତା।
ଇଆଡ଼େ ଯିବୁ।
କୋଉଟା ଏଇଟା କି?
ଆମେ ଭାଇ ଫାଷ୍ଟ କିଏ ଜାଣିଥିଲେ କି?
ଆମେ ତିନି ଜଣଙ୍କର ଗୋଟେ ଉଠେଇ ଦିଅ, ଗୋଟିଏ ଉଠେଇ।
ହଁ, ଏଇଟା ସରିଯାଉ ଆଗ, ଚାଲ।
ଆସୁନ ଆସୁନ, ତିନି ଜଣଙ୍କର ଗୋଟେ ଉଠେଇଦେବା।
ସରିଯାଉ, ଆସୁନି ତମେ ସେ ଉଠେଇ ଦିଅନ୍ତୁ।
ଠିଆ ହେଇଥିଲେ ପୁଣି ଆସିବେ।
ପୁଣି ଠିଆ ହବ।
ତାପରେ ଗଲାବେଳକୁ ଉଠେଇବା।
A few moments later.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ବରେହିପାଣି, ମୁଁ ଆପଣଙ୍କୁ ଦେଖେଇବି। ଆମେ ପୁରା ପାଖକୁ ଯାଇନୁ, ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖାଉଛୁ, କାହିଁକିନା ମାନେ ଆମକୁ ଡେରି ହେଇଗଲାଣି। ଆମେ ଆଉ ଗୋଟେ ଦୁଇଟା ଜାଗା ଯିବାର ଅଛି।
ଆଉ ଆମେ ଆଗରୁ ସେଇଟା ଯାଇଛୁ, ତ ସେଥିପାଇଁ ଆମେ ଭାବିଲୁ କି ଆଜି ଅଧା ରାସ୍ତାରୁ ଦେଖିବୁ ସର୍ଟକଟ୍ରୁ, ଆଉ ଆମେ ଯିବୁନି। ତ ଏଠୁ ବି ବେଶୀ ହିଁ ଭଲ ଦେଖାଯାଉଛି। ମୁଁ ଟିକେ ଯାଉଛି, ଆପଣଙ୍କୁ କ୍ଲୋଜ୍ରୁ ଦେଖେଇବି। ଆଜି ଆମେ ଯାଇପାରିଲୁନି, ଲେଟ୍ ହେବ କହିକି। ଛୁଆ ପିଲାମାନେ ଅଛନ୍ତି, ଜାଗା ଯିବାର ଅଛି, ଲଞ୍ଚ ବି ହେଇନି, ସେଥିପାଇଁ ଏଇଠୁ ଦେଖାଯାଉଛି। ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠି ସାନ ବଡ଼ ମ୍ୟାଡ଼ାମ୍ ଆସୁଛନ୍ତି। ବହୁତ ଏମିତି ଆମେ ବହୁତ ଉପରେ ଦିଦି ହେରିକା ଅଛନ୍ତି। ଏମିତି ଆସିକି ଆମେ ଗୋଟେ ଅଧା ବାଟରୁ ଦେଖୁଛୁ ତାକୁ, କାହିଁକିନା ଆଉ ଯାଇ ହେବନି ତଳକୁ। ଏଇଠି ବି ଅଛି, ଏଠୁ ଗୋଟେ ଜାଗାରୁ ଭ୍ୟୁ ପଏଣ୍ଟ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଠି ଜୁମ୍ କରିକି ଦେଖାଉଛି। ଏଇଟା ବଢ଼େଇ ପାଣି ୱାଟରଫଲ୍। ଆମେ ନା ପାଖକୁ ଯାଇଥାନ୍ତୁ, ବଟ୍ ଲେଟ୍ ହେଇଗଲାଣି ବୋଲି ଆମେ ଯାଉନୁ।
ତ ଫ୍ରେଣ୍ଡସ୍, ଆମର ଏବେ ବଢ଼େଇପାଣିରେ ଫାଇନାଲି ବୁଲାବୁଲି ସରିଲା, ଆମେ ରିଟର୍ଣ୍ଣ କରୁଛୁ। ତ ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ନେକ୍ସଟ ଯିବୁ ଆମେ ଚହଲା ଯିବୁ। ଆମେ ଯାଇକି ପୁଣି ଆପଣମାନଙ୍କୁ ଦେଖେଇବୁ ଚହଲାରେ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା, ଚହଲା ଯିବା।
A few moments later.
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛେ ଚହଲା। କେବଳ ସନ୍ଧ୍ୟାବେଳେ ହିଁ ଚହଲାରେ ବୁଲିଲେ ବେଶୀ ଭଲ ଲାଗିବ। ସନ୍ଧ୍ୟାବେଳେ ହିଁ ପଶୁପକ୍ଷୀମାନେ ସବୁ ଆସନ୍ତି ଏଇଠିକି ଆଉ ଦେଖିବା ପାଇଁ ମିଳେ। ଆମେ ତ ରାସ୍ତାରେ ଆସିଲା ବେଳେ ମାଙ୍କଡ଼ ଆଉ ହରିଣ ଦେଖିଲୁ। ଏବେ ଦେଖିବା ଏଇଠି କ'ଣ ମିଳୁଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ଏଇଠି ପଶୁପକ୍ଷୀ ଦେଖିବା ପାଇଁ ମିଳୁଛନ୍ତି।
ଏଇଠି ସେ ଯୋଉ ସିନେରୀ ଦେଖ, ଗଛଟା ଦେଖୁଛନ୍ତି, ଗେଟ୍ କେତେ ସୁନ୍ଦର ହେଇଛି। ସିନେରୀ ନା ଗଛଟା? ହଁ, ପାଗଳ କଥା କହୁଛି।
ଦେଖନ୍ତୁ ଫ୍ରେଣ୍ଡ, ସେଇ ପଛରେ ଯେଉଁ ଗଛ ପାଖରେ ହରିଣ ଯାକ ବୁଲୁଛନ୍ତି ସବୁ। ତ ଦେଖାଯିବନି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି। ଏଇଠୁ ଆମେ ରାସ୍ତାରେ ଆସିଲା ବେଳେ ଦେଖିଲେ ହରିଣ ଦେଖିଲୁ, ମାଙ୍କଡ଼ ଦେଖିଲୁ।
ଆସିଲା ବେଳେ ବି ଜଙ୍ଗଲ ଭିତରେ ଦେଖିଲୁ ଆମେ। ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା। ଆଉ ଦେଖେଇବି ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆମେ ଏଇନା ଅଛୁ ଚହଲାରେ ଅଛୁ ଏବେ।
ଜାଗା ନା
ଆଉ ମୁଁ ଦେଖଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଜୁମ୍ କରିକି ଦେଖେଇବି, ବହୁତ ଗୁଡ଼ାଏ ଅଛନ୍ତି।
ଆକ୍ଚୁଆଲି ଭ୍ୟୁ ପଏଣ୍ଟରେ ଅଛୁ। କହୁଛନ୍ତି କି ଏଠି ଜୀବଜନ୍ତୁ ମାନେ ଆସିବେ। ତ ଏବେ ପର୍ଯ୍ୟନ୍ତ ଆମେ ହରିଣ ଆଉ ମାଙ୍କଡ଼ ହିଁ ଦେଖିଛୁ। ଦେଖିବା ଆଗକୁ ଆଉ କ'ଣ ଆସିଛନ୍ତି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବୁ, କାହିଁକିନା ହରିଣ ମାନେ ବହୁତ ଦୂରରେ ଅଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ଆଗରେ ଗଛ ତଳେ ହରିଣମାନେ ସବୁ ଚରୁଛନ୍ତି। ପୁରା ଦୂରରୁ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି ହରିଣମାନେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ପୁରା ଛୋଟ ଛୋଟ ଦେଖାଯାଉଛନ୍ତି ହରିଣମାନେ ଆସିକି ଚରୁଛନ୍ତି ବୁଲିକିନା। ସନ୍ଧ୍ୟା ହେଲା ମାନେ ହିଁ ସେମାନେ ପଳେଇ ଆସନ୍ତି, ଏଇଠି ବୁଲାବୁଲି କରନ୍ତି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ଆମର ବି ସବୁ ବୁଲାବୁଲି ଶିମିଳିପାଳ ପୁରା ଟୁର୍ ସରିଲା। ଆପଣମାନେ ସବୁ ଜିନିଷ ବ୍ଲଗ୍ରେ ଦେଖିବେ। ଆମେ ଯାହା ଯାହା ବୁଲିଲୁ ଆପଣମାନଙ୍କୁ ସବୁ ଦେଖେଇଛୁ। ଆମେ ତ ବହୁତ ଏନ୍ଜୟ କଲୁ, ନାଇଁ କି?
କେମିତି କ'ଣ ଲାଗିଲା ଶିମିଳିପାଳ ଟିକେ କମେଣ୍ଟ କରିକି ଜଣେଇବେ।
ଆମେ ତ ବହୁତ ସାରା ଏନ୍ଜୟ କଲୁ।
ଆପଣମାନେ ବି କେବେ ଆସିବେ ବୁଲିବା ପାଇଁ। ଶିମିଳିପାଳ ବହୁତ ସୁନ୍ଦର ପ୍ଲେସ୍ ଆଉ ଭଲ ଲାଗିବ ଆପଣମାନଙ୍କୁ ବୁଲିବା ପାଇଁ।
ଆଉ ମାନେ ଯାହାକୁ କୁହନ୍ତି ନା, ମାନେ ନ୍ୟାଚୁରାଲ ପୁରା ମାନେ ଜିନିଷ ସବୁ ଦେଖିବେ, ମାନେ ସୁନ୍ଦର।
ଭଲ ଭଲ waterfall ଅଛି, ଦେଖିବେ ଭିଡ଼ିଓରେ।
ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ଏତେ ପାହାଡ଼ ଜଙ୍ଗଲ ଭିତରେ ମାନେ ଆପଣ ମାନେ ଜିନିଷଟା ଆମେ ବର୍ଣ୍ଣନା କରୁଛୁ, କିନ୍ତୁ ଆପଣ ସେଇଟା ଫିଲ୍ କରିପାରିବେନି ନା, ଯେପର୍ଯ୍ୟନ୍ତ ନିଜେ ନ ଆସିଛନ୍ତି ଜାଣିପାରିବେନି।
ଆସିବେ, ବୁଲିବେ ଆଉ ଏନ୍ଜୟ କରିବେ।
ଯେହେତୁ ଆମର ଏଠି ନ୍ୟାସନାଲ୍ ପାର୍କ, ତ ସବୁ ଜିନିଷ ପୁରା ନ୍ୟାଚୁରାଲ, ବହୁତ ହି ବଢ଼ିଆ। ଆପଣମାନେ ଥରେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ରହିଲୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। Bye bye.
Bye bye.